ଇରାନ୍ ଆଉ ଇସ୍ରାଏଲର ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଇରାନରେ ବର୍ତ୍ତମାନ ସ୍ଥିତି କ'ଣ ତାହା ଏବେ ସାମ୍ନାକୁ ଆସିଛି। ଇରାନ ଏକ ଭୟଙ୍କର ଭୂମିକମ୍ପର ଝଟକା ଆସିଛି। ଯୁଦ୍ଧ ସମୟରେ କାହିଁକି ଏଭଳି ଭୂମିକମ୍ପର ଝଟକା ଆସିଲା? ୟା ପୂର୍ବରୁ ମଧ୍ୟ ଏଭଳି ଭୂକମ୍ପର ଝଟକା କିଛି ଅଞ୍ଚଳରେ ଦେଖିବାକୁ ମିଳିଥିଲା। 20 ତାରିଖ ରାତି 9ଟା 19 ମିନିଟ୍ ସମୟରେ ଏ ଭୂକମ୍ପର ଝଟକା ଆସିଥିଲା ଇରାନରେ। ଭୂକମ୍ପର ତୀବ୍ରତା ରହିଥିଲା ରେକ୍ଟର ସ୍କେଲରେ 5.1। ଭୂମିକମ୍ପ କାରଣରୁ ବଡ଼ ସନ୍ଦେହ କରାଯାଉଛି କି କାହିଁକି ବର୍ତ୍ତମାନ ସମୟରେ ଭୂକମ୍ପ ହେଲା, ତା ପୁଣି ସେମନାନ ଅଞ୍ଚଳ, ଅର୍ଥାତ୍ ଇରାନର ତେହେରାନର ବହୁତ ନିକଟରେ ରହିଛି ଏ ସେମନାନ ଅଞ୍ଚଳ, ଯେଉଁ ପାଖରେ এই ଭୂକମ୍ପର ଝଟକା ସ୍ଥଳ ବା ଭୂକମ୍ପର ଝଟକା ଅଧିକ ଅନୁଭୂତ ହୋଇଛି, କେନ୍ଦ୍ରସ୍ଥଳ ରହିଛି ଏବଂ ଏ ଭୂକମ୍ପର କେନ୍ଦ୍ରସ୍ଥଳ ମାଟିଠାରୁ, ଭୂପୃଷ୍ଠଠାରୁ 10 କିଲୋମିଟର ତଳେ ରହିଥିବା କଥା କୁହାଯାଉଛି। ଏସବୁ ଖବର ସେତେବେଳେ ଆସୁଛି ଯେତେବେଳେ ଇରାନର ଅନେକ ପରମାଣୁ ଆଡ୍ଡା, ପରମାଣୁ ଗବେଷଣା କେନ୍ଦ୍ର ଉପରେ ଇସ୍ରାଏଲ ତରଫରୁ ଆଟାକ୍ କରାଯାଉଥିବା କଥା କୁହାଯାଉଛି ଏବଂ ଏହି ପରମାଣୁ ଅସ୍ତ୍ରକୁ ନେଇ ହିଁ ବିବାଦ ଚାଲିଛି, ଯୁଦ୍ଧ ଚାଲିଛି, ଆକ୍ରମଣ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚା ପୁଣି ଥରେ ଅଧିକ ମାତ୍ରାରେ ଜୋର ଧରିଛି କି ସତରେ କ'ଣ ଇରାନ୍ ପରମାଣୁ ପରୀକ୍ଷଣ କରିଦେଇଛି କି ଏବଂ ପରମାଣୁ ପରୀକ୍ଷଣ କରିବା ପରେ ତାହା କ'ଣ ସଫଳ ହୋଇଛି କି? ଇରାନ୍ ହାତରେ ଏବେ ପରମାଣୁର ଫର୍ମୁଲା ଲାଗିଯାଇଛି କି? ବିଶେଷଜ୍ଞଙ୍କ କହିବା କଥା କି ଇରାନ୍ କୌଣସି ଏକ ସ୍ଥାନରେ ବୋଧହୁଏ ଗୁପ୍ତରେ ପରୀକ୍ଷଣ କରିଛି ଆଉ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ସାଟେଲାଇଟ୍ ଇମେଜ୍, ସେସ୍ମୋଗ୍ରାଫିକ୍ ଡାଟା ଏବଂ ଅନ୍ୟ ଗୁଇନ୍ଦା ସଂସ୍ଥାର ତଥ୍ୟକୁ ଏବେ ମେଳ କରାଯାଉଛି। ହୁଏତ ଆଗକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଆସିପାରେ, କିନ୍ତୁ ଯଦି ସତରେ ଇରାନ୍ ଏ ଫର୍ମୁଲାକୁ ହାସଲ କରିନେଇଥାଏ ଏବଂ ଇରାନ୍ ପରମାଣୁର ସଫଳ ପରୀକ୍ଷଣ କରିଥାଏ, ତାହେଲେ ଆଗାମୀ ସମୟରେ ଆମେରିକା ଓ ଇସ୍ରାଏଲ ପାଇଁ ଗୋଟେ ବଡ଼ ଚେତାବନୀ ହେବ। କାରଣ ଇସ୍ରାଏଲ ଓ ଆମେରିକା ଇରାନକୁ ସେଇଥିପାଇଁ ହିଁ ଆକ୍ରମଣ କରୁଛନ୍ତି ଏବଂ ଯୁଦ୍ଧ ଏବେ ସେଇଥିପାଇଁ ହିଁ ଅଧିକ ଭୟଙ୍କର ରୂପ ନେଉଛି କି ଇରାନ୍ ଯେଉଁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଚାହୁଁଛି, ଇସ୍ରାଏଲ ତାକୁ କରାଇ ଦେଉନାହିଁ। ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା, ଯେମିତିକି ନତାଞ୍ଜରେ ଅଛି, ଫର୍ଡୋରେ ଅଛି, ସେ ସବୁ ଜାଗା ଉପରେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଉଛି, ସେ ପରମାଣୁ କେନ୍ଦ୍ରକୁ ନଷ୍ଟ କରାଯାଉଛି, ପରମାଣୁ ଗବେଷଣାରେ ଲାଗିଥିବା ବୈଜ୍ଞାନିକମାନଙ୍କୁ ମଧ୍ୟ ହତ୍ୟା କରିଦିଆଯାଉଛି। ଏଠି କଥା ହେଉଛି କି ଇରାନ୍ ବର୍ତ୍ତମାନ ଯେକୌଣସି ଉପାୟରେ କଳେ ବଳେ କୌଶଳେ ପରମାଣୁ ଅସ୍ତ୍ର ହାସଲ କରିବାକୁ ଚାହୁଁଛି। ଆଉ ଇରାନ୍ ଦୀର୍ଘ ଦିନରୁ ଚଲାଇଥିବା ଏ ଗବେଷଣା, ଏ ରିସର୍ଚ୍ଚ ଶେଷରେ ତାକୁ ସେ ଫଳ ଆଣିଦେଇଛି କି ଇରାନ୍ ବର୍ତ୍ତମାନ ପରମାଣୁ ଅସ୍ତ୍ର ହାସଲ କରି ନେଇଛି କି ଏବଂ ପରମାଣୁର ପରୀକ୍ଷଣ ପରେ ଏଭଳି ଝଟକା ଅନୁଭୂତ ହେଇଛି କି ଇରାନର ସେମନାନ ଅଞ୍ଚଳରେ, ଯାହାକୁ ନେଇ ଏବେ ବିଶ୍ୱର ଅନେକ ଗଣମାଧ୍ୟମରେ ମଧ୍ୟ, ଅନେକ ମିଡ଼ିଆରେ ମଧ୍ୟ ସେଇ ଚର୍ଚ୍ଚା କରାଯାଉଛି। ଆପଣ ଏଇ ମ୍ୟାପ୍ ମଧ୍ୟ ଦେଖୁଥିବେ, ଇଏ ଅତ୍ୟନ୍ତ ନିକଟବର୍ତ୍ତୀ ହେଉଛି ତେହେରାନର ପାଖାପାଖି ଅଞ୍ଚଳରେ ଏ ଭୂମିକମ୍ପ ହେଇଛି। ଭୂମିକମ୍ପରେ ଅନେକ କିଛି କ୍ଷୟକ୍ଷତି ହୋଇଛି, ଘରଦ୍ୱାର ହଲିଥିଲା, ଦୋହଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଚର୍ଚ୍ଚା ଆଉ ଟିକେ ଅଧିକ ହେଇଛି ଯେତେବେଳେ ଠିକ୍ ପରମାଣୁକୁ ନେଇକି ଗବେଷଣା ଚାଲିଥିବା ସମୟରେ ଏଭଳି ଏକ ଭୂମିକମ୍ପ ହେଉଛି। ଇଏ ଗୋଟେ କୋଇନ୍ସିଡେଣ୍ଟ କି ଗୋଟେ ସଂଯୋଗ କି? ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ରହୁଛନ୍ତି, ବିଷୟରେ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଇରାନରେ ଇଏ ଭୂକମ୍ପର ଝଟକା କ'ଣ ସଂକେତ ଦେଉଛି? ଇରାନ୍ କ'ଣ ସତରେ ପରମାଣୁ ପରୀକ୍ଷଣ କରିଛି କି?
ନା, I doubt. କାରଣ Iran is a declared non proliferation treaty state. ଇରାନ୍ ଏଇଟା ବାରମ୍ବାର କହିଛି ଯେ ଆମର ନ୍ୟୁକ୍ଲିୟର ୱେପନ ପ୍ରଡ୍ୟୁସ କରିବାର କୌଣସି ମନସା ନାହିଁ। ଇଭେନ୍ ଆମେରିକାନ ଇଣ୍ଟେଲିଜେନ୍ସ ବି କହୁଛି ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ କି ଇରାନ୍ ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରୁଛି। Even IAEA, Mister Grossi, Director General of IAEA, International Atomic Energy ଏଜେନ୍ସିର ଯେ ଡାଇରେକ୍ଟର ଜେନେରାଲ, ସିଏ ବି କାଲି ବି ଏକ୍ସପ୍ଲାନେସନ ଦେଇଛନ୍ତି that there is no evidence କି Iran is progressing towards nuclear weapons. କଥା ରହିଲା know how, nuclear know how, ଏଇଟା one should be sure that ଇରାନ୍ ପାଖରେ ନ୍ୟୁକ୍ଲିୟର ନୋ ହାଉ ଅଲରେଡି ଅଛି। ଆଜି ନୁହଁ, ବହୁତ ଆଗରୁ ଇରାନ୍ ପାଖରେ ସେଇ ନୋ ହାଉ ଅଛି। ଆଟଲିଷ୍ଟ ମୋ ଜାଣିବାରେ 2015 ସୁଦ୍ଧା Iran had obtained the nuclear know how. ତେଣୁ ଇରାନ୍ ଯଦି ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବା ପାଇଁ ଚାହିଁଥାନ୍ତା, they could produced it from 2015. ଏବେ ଶୁଣନ୍ତୁ କାହିଁକି ଏଇ ନାରେଟିଭ ଫ୍ଲୋଟ୍ କରାଯାଉଛି। କାରଣ ଯେହେତୁ everybody sure, everybody means America, Israel, ଏମାନେ ସିଓର କି ଇରାନ୍ ପାଖରେ ନ୍ୟୁକ୍ଲିୟର ୱେପନ୍ସ ନାହିଁ, ଏଇଟାକୁ ହିଁ ସେମାନେ ପ୍ରକୃଷ୍ଟ ସମୟ ବୋଲି ଭାବୁଛନ୍ତି, ଯୋଉଠିକି ସେମାନେ ଇରାନକୁ politically, economically and militarily cripple କରିଦେବା ପାଇଁ ଚାହୁଁଛନ୍ତି। They want to totally cripple Iran so that ଇରାନ୍ ଆଉ ନିଜ ଗୋଡରେ ଠିଆ ହେଇପାରିବନି ଏବଂ ଇରାନ୍ ଯୋଉ ପ୍ରକ୍ସି କ୍ରିଏଟ କରୁଥିଲା in the form of Hezbollah, in the form of Hamas, in the form of Houthi, in the form of supporting Assad regime. ଏଇ ଯୋଉ ପ୍ରକ୍ସି କ୍ରିଏଟ କରି ଇସଲାମିକ ୱାର୍ଲଡର ଲିଡରସିପ ନଉଥିଲା ଏବଂ ଇସ୍ରାଏଲର ଏକ୍ଜିଷ୍ଟେନ୍ସକୁ ସବୁବେଳେ ଧମକ ବା ଆଶଙ୍କାରେ ରଖୁଥିଲା, ଏଇ କଣ୍ଡିସନଟାକୁ, ଏଇ କ୍ୟାପାବିଲିଟିଟାକୁ ରିମୁଭ କରିବା ପାଇଁ ଇସ୍ରାଏଲ ଏବଂ ଆମେରିକାର ଏଇ ଆଟାକ୍। ନ୍ୟୁକ୍ଲିୟର ୱେପନ ନାହିଁ ଇରାନ ପାଖରେ।
ଆପଣ ଅନେକ ସମୟରେ ଏ ଦିଗକୁ ମଧ୍ୟ ଇସାରା କରନ୍ତି କି ଇଏ ଆକ୍ରମଣ ପଛରେ ପରମାଣୁ ପାୱାରକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହୁଏ, ଯୋଉ ଯାହା ଚାହାନ୍ତି ନାହିଁ ଆଉ ଇସ୍ରାଏଲ, ଆମେରିକା। କିନ୍ତୁ ଏବେ ଯୋଉ ଥିଓରି ସାମ୍ନାକୁ ଆସୁଛି, କୁହାଯାଉଛି କି ଇରାନ ପାଖରେ କ'ଣ ସତରେ ପରମାଣୁ ପାୱାର ହାସଲ ହେଇଗଲାଣି କି?
ନା, ଏଇ ଯୋଉ ଏଇ ନାରେଟିଭଟାର ଏଇ ହଉଛି ଉପଯୋଗିତା କି ଏଇ ନାରେଟିଭଟା ଦେଇ Iran, Israel and probably United States will start a continued prolonged military campaign against India, against Iran. ଯେପର୍ଯ୍ୟନ୍ତ ତାଙ୍କ ହିସାବରେ ଇରାନର ଇକୋନୋମିକୁ ସେମାନେ 50 ବର୍ଷ ପଛକୁ ନ ଠେଲି ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଶ୍ୱାସ ନେବେ ନାହିଁ। କାରଣ ଦେଖନ୍ତୁ, ଯଦି ନ୍ୟୁକ୍ଲିୟର ୱେପନ୍ସଟା ଇସ୍ୟୁ ଥାନ୍ତା, 2015 ମସିହାରେ ଯୋଉ JCPOA agreement ହେଇଥିଲା, ସେଇଟା ଏନସିଓର କରୁଥିଲା କି ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବନି। କିନ୍ତୁ ତା ବଦଳରେ USA ର ଯୋଉ ସାଙ୍କସନ ଲାଗିଥିଲା ଇରାନ ଉପରେ, ସେଇ ସାଙ୍କସନ ଗୁଡାକୁ ରିମୁଭ କରାଯାଇଥିଲା। କିନ୍ତୁ ଇସ୍ରାଏଲ ବା ୟୁନାଇଟେଡ ଷ୍ଟେଟ୍ସ ସେଇଟା ଚାହାନ୍ତିନି, ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ ସେଇଟା ଚାହାନ୍ତିନି, ଯୋଉଥିପାଇଁ କି ସିଏ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ JCPOA ଟାକୁ ରଦ୍ଦ କରିଦିଆଯାଇଥିଲା ଏବଂ ପୁଣି ଇରାନ ଉପରେ ସାଙ୍କସନ୍ସ ଇମ୍ପୋଜ କରାଯାଇଥିଲା। ଇରାନ ଉପରେ ସାଙ୍କସନ ଇମ୍ପୋଜ କରିବାର କାରଣ ହଉଛି ଗୋଟିଏ ବା ଅବଜେକ୍ଟିଭ ଗୋଟିଏ କି ଇରାନର ଇକୋନୋମି ଏତେ ଡେଭଲପ ନ କରିପାରୁ। କାରଣ ଦେଖନ୍ତୁ, ଇରାନର ଯୋଉ ସାଇଜ, ଇରାନର ଯୋଉ ଇକୋନୋମି, ଯୋଉ ପୋଟେନ୍ସିଆଲ ରହିଛି, ଇକୋନୋମିକ ପୋଟେନ୍ସିଆଲ ବା military potential, it is huge. Entire West ଏସିଆରେ ଇରାନ ଭଳି ଶକ୍ତିଶାଳୀ ଦେଶ କେହି ନାହାନ୍ତି। ତେଣୁ ଯଦି ଇରାନର ଇକୋନୋମି ଡେଭଲପ କରେ, ଇରାନ ତାର ପ୍ରକ୍ସି ମାନଙ୍କୁ ଆହୁରି ସୁଦୃଢ କରିବ ଏବଂ ଇସ୍ରାଏଲର ଏକ୍ଜିଷ୍ଟେନ୍ସ ପାଇଁ ସେଇଟା ପ୍ରୋବ୍ଲେମ। ତେଣୁ ତାଙ୍କର ଅଲ୍ଟିମେଟ ଅବଜେକ୍ଟିଭ ରହିଛି ଯେନ ତେନ ପ୍ରକାରେଣ ଇରାନ ଭିତରେ ପଶି
ଯୋଉଠି ଇସ୍ରାଏଲ ଘନ ଘନ ଆକ୍ରମଣ ଜାରି ରଖୁଛି, ଆମେରିକା ବାରମ୍ବାର ଧମକ ଦଉଛି, ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଚେତାବନୀ ଦେଉଛନ୍ତି ଇରାନକୁ, ସେଠି ଇରାନ କ'ଣ ଚାହିଁବନି କି ପରମାଣୁ ଶକ୍ତି ଆମ ପାଖରେ ବି ରହୁ? କାରଣ କୋଉ ବି ପରିସ୍ଥିତିରେ ଯଦି ସେଇଭଳି ପରମାଣୁ ଆଟାକର ଭୟ ଆସେ, ତାହେଲେ ଆମେ ମଧ୍ୟ ପ୍ରୟୋଗ କରିପାରିବୁ।
ୟେସ୍, ବର୍ତ୍ତମାନର ଯୋଉ ପରିସ୍ଥିତି, the foreign minister of Iran has made it very clear କି ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଲାଣି, ଏଇ ପରିସ୍ଥିତିରେ ତ ଲାଗୁଛି ଇରାନକୁ ନ୍ୟୁକ୍ଲିୟର ୱେପନ୍ସ ଅବଟେନ୍ କରିବା ନିହାତି ଦରକାର, ଆଉ ଯୋଉଟା କ୍ୱାଇଟ୍ ଲଜିକାଲ। କାରଣ ଦେଖନ୍ତୁ, ଦିଟା ଇଣ୍ଟରଭେନସନ କଥା ଦେଖନ୍ତୁ, ସେ ଇରାନ ଇଣ୍ଟରଭେନସନ ଏବେକାର ହଉ ବା ଇରାକ ଇଣ୍ଟରଭେନସନ ହଉ, ଯୋଉଥିରେ କି Iraq intervention of 2005, ଯୋଉଠି କି ଦିଟା ଜାଗା କ୍ଷେତ୍ରରେ କୁହାଯାଇଥିଲା କି ଏଠି ନ୍ୟୁକ୍ଲିୟର ୱେପନ୍ସ ଅଛି, ନ୍ୟୁକ୍ଲିୟର ୱେପନ୍ସ ଅଛି, whereas USA and Israel were very sure ନା ତ ଇରାକ ପାଖରେ ନ୍ୟୁକ୍ଲିୟର ୱେପନ୍ସ ଥିଲା, ନା ଇରାନ ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି। ଯାହା ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି, ତା ଏଗେନଷ୍ଟରେ କୌଣସି ଆକ୍ସନ ନେଇପାରୁନାହାନ୍ତି, ଯଥା ନର୍ଥ କୋରିଆ। ତେଣୁ ନର୍ଥ କୋରିଆ ବର୍ତ୍ତମାନ ଗୋଟେ ଆଇଡିଆଲ ହେଇଯାଇଛି ସମସ୍ତଙ୍କ ପାଇଁ। ଯୋଉମାନେ USA ବା ଇସ୍ରାଏଲର ଆକ୍ରମଣରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ନର୍ଥ କୋରିଆ ଲାଇନରେ ଯିବେ। They will acquire nuclear weapon so that nobody can attack them. ତେଣୁ this is creating a logic ଯୋଉଟା କି ନ୍ୟୁକ୍ଲିୟର ଆର୍ମସ ରେସ୍ ୱାର୍ଲଡରେ ବଢେଇବ ଏବଂ ବେଶୀଠୁ ବେଶୀ କଣ୍ଟ୍ରିଜ ନ୍ୟୁକ୍ଲିୟର ୱେପନ୍ସ ହାସଲ କରିବା ପାଇଁ ଚାହିଁବେ। Is quite a dysfunctional and against international law. But Israel and Donald Trump both are lunatic men. Netanyahu and Donald Trump both are lunatics. କିଏ ତାଙ୍କୁ ବୁଝେଇବ?
କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯୋଉ ଆର୍ଥକ୍ୱେକକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଇଏ ଅତ୍ୟନ୍ତ ସେଇ ପାଖାପାଖି ଅଞ୍ଚଳ, ସେମନାନ ଅଞ୍ଚଳରେ ହେଇଛି, ଯାହା
It might be an earthquake. It might be an earthquake. It might be an earthquake. Why to ଶୁଣନ୍ତୁ, ଯୋଉଭଳି ପାଉଣ୍ଡିଂ ଚାଲିଛି on Iran, it is impossible କି ଇରାନ ବର୍ତ୍ତମାନ ତାର ପର୍ସନାଲକୁ ମାର୍ଶାଲ କରିବ ଗୋଟା ଜାଗାରେ to conduct such kind of nuclear explosion, because Iran ଜାଣିଛି ଇସ୍ରାଏଲର ଯୋଉ intelligence capability, in one minute it will wipe out a major chunk of its scientist. ତେଣୁ this is not the time to test. ବର୍ତ୍ତମାନ ଟେଷ୍ଟ କରିକିରି ଆପଣ କଣ ଭାବୁଛନ୍ତି ଇରାନ ଭାବୁଛି ଇସ୍ରାଏଲ ଉପରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବ? ଏଟା ବାହାଘର ବେଳେ ବାଇଗଣ ରୁଆ କଥା। So this is not the time to test nuclear weapons. This might have been an earthquake, କିନ୍ତୁ ଏଟାକୁ ନାରେଟିଭ ବିଲ୍ଡ କରାଯାଉଛି to prepare the ground for a long term assault on Iran.
Okay, ଠିକ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ। ଇରାନରେ ଇଏ ଭୂକମ୍ପର ଝଟକା ଅନେକ କିଛି ଥିଓରି ସାମ୍ନାକୁ ଆଣୁଛି, ଅନେକ କିଛି କଥା କହୁଛି କି ସତରେ ଇଏ ଯୁଦ୍ଧ ଭିତରେ ଇରାନ୍ କ'ଣ ସମସ୍ତଙ୍କୁ ଚକମା ଦେଇଛି କି, ଇରାନ୍ କ'ଣ ସତରେ ପରମାଣୁର ପରୀକ୍ଷଣ କରିଛି କି? ବିଶେଷଜ୍ଞଙ୍କର କହିବା କଥା କିଛି ଅଲଗା, କିନ୍ତୁ ଯଦି ସତରେ ଏହା ସଫଳ ହୋଇଥାଏ ତାହେଲେ ଇଏ ଆଗାମୀ ସମୟରେ ଇସ୍ରାଏଲ ଏବଂ ଆମେରିକା ପାଇଁ ଏକ ଚେତାବନୀ ମଧ୍ୟ ହୋଇପାରେ। ତେବେ ଇରାନ୍ ଆଉ ଇସ୍ରାଏଲର ଯୁଦ୍ଧ ଘମାଘୋଟ ଜାରି ରହିଛି, ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ତାପରେ ବି ଯୁଦ୍ଧର ଭୟାବହତା ଥମୁନାହିଁ। ପ୍ରତିଦିନ ଉଭୟ ପକ୍ଷରୁ ଆକ୍ରମଣ ଚାଲିଛି। ନବମ ଦଶମ ଦିନ ବା 9-10 ଦିନ ବିତିଗଲାଣି, ତାପରେ ମଧ୍ୟ ଇରାନ୍ ଘନ ଘନ ଆକ୍ରମଣ କରୁଛି। ସେପଟେ ଇସ୍ରାଏଲର ଆକ୍ରମଣରେ ମଧ୍ୟ ଇରାନର ଅନେକ କିଛି କ୍ଷୟକ୍ଷତି ହେଉଥିବାର ସାମ୍ନାକୁ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ତେଜିଲା ଯାତ୍ରାର ବିବାଦ। ଯାତ୍ରା ବିବାଦକୁ ଆହୁରି ଉପରକୁ ନେଇଛନ୍ତି ଅଭିନେତା କାହ୍ନା। କାହ୍ନାଙ୍କର ବୟାନ ଏବେ ସାମ୍ନାକୁ ଆସିଛି। କାହିଁକି ସିଂହବାହିନୀ ପାର୍ଟି ଛାଡ଼ିଲେ ତାହା କହିଛନ୍ତି କାହ୍ନା। ସିଂହବାହିନୀ ମାଲିକ ଜଣେ ଚିଙ୍ଗୁଡ଼ି ବେପାରୀ ବୋଲି କହିଛନ୍ତି। ସେ କୁଆଡ଼େ ଜାଣିବେ ଯେ କଳାକାରଙ୍କର ମନ କଥା କ'ଣ? ଚିଙ୍ଗୁଡ଼ିକୁ ଦାନା ଦେଲା ଭଳି କଳାକାରଙ୍କୁ କିଣାଯାଏ କି ନାହିଁ ବୋଲି ଏଭଳି କହିଛନ୍ତି କାହ୍ନା। ସେ କିଏ ତାଙ୍କୁ ବ୍ୟାନ୍ କରିବା ପାଇଁ ବୋଲି ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି। ତାଙ୍କୁ କିଏ ଅଧିକାର ଦେଲା ଅଭିନେତାଙ୍କୁ ବ୍ୟାନ୍ କରିବା ପାଇଁ, କଳାକାରଙ୍କୁ ବ୍ୟାନ୍ କରିବା ପାଇଁ? ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଟାର୍ଗେଟ କରି କିଛି ଏଭଳି କଡ଼ା ଭାଷାରେ ବୟାନ ରଖିଛନ୍ତି ଅଭିନେତା କାହ୍ନା। ପାଢ଼ୀ ବାବୁ ବିଭିନ୍ନ ପାର୍ଟିରୁ ମୁଖ୍ୟ କଳାକାରମାନଙ୍କୁ ଆଣି ସେ ପାର୍ଟିକୁ ଦୁର୍ବଳ କରିବାକୁ ଚାହୁଁଥିବା କଥା ମଧ୍ୟ କହିଛନ୍ତି କାହ୍ନା। ତାଙ୍କର ଏଭଳି ମାନସିକତା ଦେଖି ସେ ସିଂହବାହିନୀ ଛାଡ଼ିଦେଲେ ବୋଲି କାହ୍ନା କହିଛନ୍ତି। ସିଂହବାହିନୀ ମାଲିକଙ୍କ ସହିତ ବିବାଦ ଯୋଗୁଁ ସେ ସିଂହବାହିନୀ ଛାଡ଼ି ଶ୍ରୀମନ୍ଦିରରେ ପାର୍ଟିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ତେଣୁ ଏ ବିବାଦ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସଞ୍ଜୀବ ପାଢ଼ୀ, ଯିଏ ସିଂହବାହିନୀ ଅପେରା ପାର୍ଟିର ମାଲିକ, ସାମ୍ନାକୁ ଆସି ବୟାନ ରଖିଲେ କି ଯଦି ପୀୟୁଷକୁ ଟଙ୍କା ନେବା ପାଇଁ, ଦୁଇଟି ପାର୍ଟିରୁ ଟଙ୍କା ନେବା ପାଇଁ ତାଙ୍କୁ ଗୋଟେ ବର୍ଷ ବ୍ୟାନ୍ କରିଦିଆଗଲା, ତାହେଲେ କାହ୍ନାଙ୍କ କ୍ଷେତ୍ରରେ କାହିଁକି ସେ ନିୟମ ଲାଗୁ କରାଯିବ ନାହିଁ? ଏହାପରେ କାହ୍ନାଙ୍କ ନାଁରେ ସେ ଅଭିଯୋଗ ମଧ୍ୟ ଆଣିଥିଲେ କି କାହ୍ନା ଟଙ୍କା ନେଇଥିଲେ କିନ୍ତୁ ଏତିକି ଟଙ୍କା ଫେରେଇ ନଥିଲେ। ଯେଉଁ ସବୁ ଅଭିଯୋଗର, ଯେଉଁ ସବୁ କଥାର ଆଜି କଡ଼ା ଭାଷାରେ ଜବାବ ଦେଇଛନ୍ତି ଅଭିନେତା କାହ୍ନା।
ପାର୍ଟି ଆରମ୍ଭରୁ କହିଥିଲେ ସବୁ କଳାକାରଙ୍କୁ ମୁଁ 3 ବର୍ଷ ଆମେ କଣ୍ଟିନ୍ୟୁ କରିବା। ଯାତ୍ରା ପାର୍ଟିର ନିୟମ, ଗୋଟେ ପାର୍ଟିରେ ଯଦି କଳାକାର ଗୁଡ଼ାକ 3-4 ବର୍ଷ ରହିଯାଆନ୍ତି, ସେ ପାର୍ଟିଟା ଗୋଟେ ନାଁ କରିଯାଏ। କିନ୍ତୁ ସେ ମାସେ ପରେ ସେ କହିଥିଲେ ଯେ ମୁଁ 90% କଳାକାରଙ୍କୁ ବାହାର କରି ଦେବି। ଇଏ ଗୋଟିଏ ସମସ୍ୟା। ନାଟକ ପରିବେଷଣକୁ ନେଇ ସମସ୍ୟା, ତାଙ୍କ ମନମାନି। ପ୍ରଥମ କ୍ୟାମ୍ପରୁ ସେ ନାଟକ ପରିବେଷଣକୁ ନେଇ ମୋ ସହିତ ନାଟକ କରିଥିଲେ। ଆମେ ପ୍ରତ୍ୟେକ ନାଟକରେ ଅଭିନୟ କରୁଛୁ ଆଜ୍ଞା, ଯେଉଁ ନାଟକ ଯେଉଁଦିନ ହେବ ଆମର ସେଥିରେ କିଛି ଆପତ୍ତି ନାହିଁ। ସବୁ ନାଟକରେ ତ ଆମେ ଧରି ବ୍ୟାଟିଂ କରି ବାହାରିବୁ। ତେଣୁ ସେ ନାଟକକୁ, ନିଜ ନାଟକକୁ ନିଜେ ତୁଳନା କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନଙ୍କୁ ଏଇ ଚାରିଖଣ୍ଡି ନାଟକ ଭିତରୁ କେଉଁ ନାଟକଟି ଭଲ ଲାଗୁଛି? ଏହା କ'ଣ ଗୋଟେ ମାଲିକଙ୍କ ପକ୍ଷେ ଠିକ୍ କି?
ଗୋଟେ ଯାତ୍ରା ଅନୁଷ୍ଠାନ, ନୂତନ ଯାତ୍ରା ଅନୁଷ୍ଠାନ ହେଲା ସମୟରେ କିଛି କଳାକାରକୁ ଆମେ ବାହାରୁ ଆଉଟସୋର୍ସିଂ କରିଥାଉ। ଆଉ କଳାକାର କେଉଁଠୁ ଆସିବେ? କଳାକାର ଆଣିଥାଉ, ବିଭିନ୍ନ ପାର୍ଟିରୁ ଆଣିଥାଉ, କିଛି ନୂଆ କଳାକାରକୁ ଆଣିଥାଉ। ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5-6 ଜଣ କଳାକାର ସେମାନେ ନେଇଥିଲେ, ଯେଉଁମାନଙ୍କୁ ମୁଁ ଚେଷ୍ଟା କରି ରଖିବା ପାଇଁ, କିନ୍ତୁ ସେ କଳାକାରକୁ ନେଇଥିଲେ, ମୁଁ କିଛି କରିପାରିନଥିଲି। ସେମିତି ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। କାହାର ଇଚ୍ଛା, କେଉଁ ମାଲିକଙ୍କର ଇଚ୍ଛା ବିରୁଦ୍ଧରେ ହେଉ କି ଇଚ୍ଛା ସତ୍ତ୍ୱେ ହେଉ, ସେ ନେଇଥିଲେ, ଗୋଟେ ଅନୁଷ୍ଠାନ କରିଥିଲେ। ଏ ବର୍ଷ ଯେତେବେଳେ ମୁଁ ଅନୁଷ୍ଠାନଟି କଲି, ସେମ୍ ପ୍ରୋସିଜିଅରରେ ଆପଣଙ୍କର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୁମନ୍ତ, ପୁଣି ଥରେ ଯାତ୍ରାର ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। କାହାକୁ ବ୍ୟାନ୍ କରାଯିବ, କାହା ପାଖରେ ଅଧିକାର ଅଛି ଏବଂ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିବା ଆରମ୍ଭ କରିଦେଲେଣି। ଇଏ ଲଢ଼େଇ ବା ଇଏ ବିବାଦ ବର୍ତ୍ତମାନ ଅଭିନେତା କାହ୍ନା ଏବଂ ସଞ୍ଜୀବ ପାଢ଼ୀଙ୍କ ଭିତରେ ଚାଲିଛି। ସୁମନ୍ତ।
ଯଦି ଆମେ ଦେଖିବା ଯେ ସବୁଠୁ ଗୋଟେ ରୋଚକପୂର୍ଣ୍ଣ କଥା ହେଉଛି କାହ୍ନା ଏବଂ ଏପଟେ ପ୍ରମୋଦ ସ୍ୱାଇଁ, ସେପଟେ ପୀୟୁଷ ଏବଂ ଅନ୍ୟପଟେ ସଞ୍ଜୀବ ପାଢ଼ୀ, ଏ ଯେଉଁ ବିବାଦଟି ବର୍ତ୍ତମାନ ସୃଷ୍ଟି ହୋଇଛି, ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥାଟି ବର୍ତ୍ତମାନ ରହିଯାଇଛି, ତାକୁ ଅବତରଣ କରିବା ପାଇଁ ଚାହିଁବି ଯେ କାହ୍ନା ଗତକାଲି ଯେଉଁ କଥାଟି ଗଣମାଧ୍ୟମରେ କହିଛନ୍ତି ଯେ ସଞ୍ଜୀବ ପାଢ଼ୀ ତାଙ୍କୁ ଗୋଟେ କାହାଣୀ କହିଛନ୍ତି। ସେ ଥିଓରିଟି ହେଉଛି ଯେ ତୁମର ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଯୋଗୀକୁ ଦୁର୍ବଳ କରିବାକୁ ହେଲେ, ହତାଶ କରିବାକୁ ହେଲେ ଯେ ତୁମେ ତା ସାଙ୍ଗରେ ପ୍ରତିଯୋଗିତା ନ କରି ତାକୁ ବାଡ଼େଇ ମାରିବା ଦରକାର ନାହିଁ, ତାର ଗୋଡ଼କୁ ଭାଙ୍ଗିଦେବା ଦରକାର। ତେଣୁ ଗୋଡ଼ ଭାଙ୍ଗିଦେଲେ ସିଏ ଦୁର୍ବଳ ହେଇଯିବ ଏବଂ ହତାଶ ହେଇଯିବ।
ତେଣୁ ତାପରେ ତୁମେ ବଳବାନ ବା ଶକ୍ତିବାନ ହେଇଯିବ। ଅର୍ଥାତ୍ ସିଂହବାହିନୀକୁ ଉପରକୁ ଉଠିବାକୁ ହେଲେ ବା ଅନ୍ୟ କୌଣସି ଅପେରାକୁ ଉପରକୁ ଉଠାଇବାକୁ ହେଲେ ଯେ ଶିବାନୀ, କୋଣାର୍କ ଏବଂ ସୂର୍ଯ୍ୟ ମନ୍ଦିର ଏଇ ଅପେରା ପାର୍ଟି ଗୁଡ଼ିକୁ ତାର କଳାକାରମାନଙ୍କୁ, ମୁଖ୍ୟ ମୁଖ୍ୟ କଳାକାରମାନଙ୍କୁ ଆମେ ଆଣିବା ହାରି ଏବଂ ଆମେ ଉପରକୁ ଉଠିଯିବା। ତେଣୁ ଏ କାହାଣୀ ଶୁଣିବା ପରେ ସଞ୍ଜୀବ ପାଢ଼ୀଙ୍କ ଠାରୁ କାହ୍ନା ସିଂହବାହିନୀ ଠାରୁ ଦୂରେଇ ଗଲେ। ତେଣୁ ଏ ଯେଉଁ ବୟାନଟି ରଖିଛନ୍ତି, ଏ କାହ୍ନା ଯେଉଁ କଥାଟି କହିଛନ୍ତି, ତାହା କେତେ ସତ କେତେ ମିଛ ପରେ ଜଣାପଡ଼ିବ। କାରଣ ଯେପର୍ଯ୍ୟନ୍ତ ମାଲିକ ସଂଘ କାଣ୍ଡରେ କଥା ପଡ଼ିନି କିମ୍ବା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେବ, ସମ୍ପାଦକ ସତ୍ୟ ଜେନା ଏ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି କି ବୈଠକ ଡାକିନାହାନ୍ତି। ଇଏ ସବୁଠାରୁ ବଡ଼ କଥା ଏବଂ ଗୋଟେ ରୋଚକ ଖବର ମଧ୍ୟ। କାରଣ ଗୋଟେ ଗୋଟେ ପାର୍ଟିକୁ ଦୁର୍ବଳ କରିବା ପାଇଁ ଏ ଯେଉଁ ପ୍ରକାର ବୟାନ ସେ ଦେଇଛନ୍ତି ସଞ୍ଜୀବ ପାଢ଼ୀ, କାହ୍ନା କହୁଛନ୍ତି, ଏ ନିହାତି ସାଂଘାତିକ ଆଉ ମାରାତ୍ମକ ମଧ୍ୟ। କାରଣ ଗୋଟିଏ ପାର୍ଟି ଉପରକୁ ଉଠେ ଗୋଟେ ଅନ୍ୟ ପାର୍ଟିର କଳାକାରଙ୍କୁ ନେଲେ, କିନ୍ତୁ ଏ ଯେଉଁ ପ୍ରକାର ବୟାନ ଦେଇଛନ୍ତି ଇଏ ନିହାତି ଭାବରେ ସାଂଘାତିକ। ଆପଣ ଦେଖିବେ ପୀୟୁଷ ଗୋଟିଏ ପାର୍ଟିରେ କାମ କରୁଥିଲେ, ତାଙ୍କୁ ଗୋଟିଏ ପାର୍ଟିକୁ ଗଲେ ଏଗ୍ରିମେଣ୍ଟ ଖିଲାପ କଲେ, 2 ବର୍ଷ କାମ କରିବା କଥା, କିନ୍ତୁ ସିଏ ପାଖାପାଖି ଫର୍ଚୁନର ଏବଂ 70 ଲକ୍ଷ ଟଙ୍କା ଧରିଲେ। ଏପଟେ କାହ୍ନା କ୍ଷେତ୍ରରେ ମଧ୍ୟ ସେଇଆ ଅନୁରୂପ ଭାବରେ ହେଲା। କାହ୍ନା ସିଂହବାହିନୀରେ କାମ କରିଥାନ୍ତେ, 65 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ ହେଇଥିଲା ଏବଂ 20 ଲକ୍ଷ ଟଙ୍କା ନେଇଛନ୍ତି, 18 ଲକ୍ଷ ଟଙ୍କା ଫେରାଇଛନ୍ତି ଏବଂ ଏପଟେ କୋଟିଏ ଟଙ୍କାରେ ଆସିଲେ ଶ୍ରୀମନ୍ଦିରକୁ। ତେଣୁ ଏବେ ପ୍ରମୋଦ ସ୍ୱାଇଁ ଭର୍ସେସ୍ ସଞ୍ଜୀବ ପାଢ଼ୀ। ତେଣୁ କାହ୍ନା ବର୍ତ୍ତମାନ ବିବାଦ ଭିତରକୁ ଏଥିପାଇଁ ଆସିଛନ୍ତି, ଯେଉଁଭଳି ଭାବରେ ଟଙ୍କା ଫେରସ୍ତ ହୋଇଛି ଏବଂ ତାକୁ ନେଇକି ବର୍ତ୍ତମାନ ବିବାଦ ଉଭୟଙ୍କ ଭିତରେ ହେଇଛି। ତେଣୁ ଏହାର ବର୍ତ୍ତମାନ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହେ ମାଲିକ ସଂଘର, ମାଲିକ ସଂଘ କ'ଣ ନିଷ୍ପତ୍ତି ନେବ, କାହ୍ନାଙ୍କ କଥାରେ କେତେ ସତ୍ୟତା ଅଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କାହ୍ନା ଯେଉଁ କଥାଟାକ କହୁଛନ୍ତି ଯେ ସଞ୍ଜୀବ ପାଢ଼ୀ ଜଣେ ଚୁଙ୍ଗୁଡ଼ି ବେପାରୀ, ତେଣୁ ଚୁଙ୍ଗୁଡ଼ିକୁ ଦାନା ଦେଲା ଭଳି କଳାକାରଙ୍କୁ ଦାନା ଦେଲେ କଳାକାର କେବେ ଏଭଳି କିଣାଯାଇପାରିବେ ନାହିଁ। ତେଣୁ ତାଙ୍କୁ ବୁଝିବାକୁ ପଡ଼ିବ, ତାଙ୍କ ମନର କଥାକୁ ବୁଝିବାକୁ ପଡ଼ିବ। ଏବଂ ଅପରପକ୍ଷରେ ଗୋଟିଏ ମାଲିକ ତା ନାଟକକୁ ଲୋକପ୍ରିୟତା କରିବା ପାଇଁ ନାଟକ ପରିବେଷଣ ନ ହେଉଣୁ ସୋସିଆଲ ମିଡ଼ିଆରେ ଆଣିକି ଦର୍ଶକମାନଙ୍କୁ ପଚାରିବା ଏଇ ନାଟକ କଲେ ଭଲ ହେବ କି, ଏବଂ ମାଲିକଟିଏ କାନ୍ଦିବା, କଳାକାରଙ୍କର ଗୋଡ଼ ହାତ ଧରିବା, ତେଣୁ ଇଏ ନିହାତି ଭାବରେ ଗୋଟିଏ ଖରାପ ମାନସିକତା ଏବଂ ଇଏ ଗୋଟେ ମାଲିକର ପରମ ଧର୍ମ ନୁହେଁ। ତେଣୁ ଯାହାକୁ ନେଇକି କାହ୍ନା ଏଭଳି ଭାବରେ ବର୍ଷିଛନ୍ତି ସିଂହବାହିନୀ ମାଲିକଙ୍କ ଉପରେ। ତେଣୁ ଏବେ ବିବାଦ ଚରମ ସୀମାରେ ପହଞ୍ଚିଛି। ଯାତ୍ରା ବିବାଦ ବର୍ତ୍ତମାନ ଏବେ ଥମିବାର ନାଁ ନେଉନାହିଁ। ଆପଣ ଦେଖିବେ ପ୍ରତାପ, ସେପଟେ ନରୀ, ଅନ୍ୟପଟେ ଯଦି ଆପଣ ଦେଖିବେ ପୀୟୁଷ ଏବଂ ସେପଟେ ସଞ୍ଜୟ ଭୋଳ। ତେଣୁ ଏମାନଙ୍କ ବିବାଦ ଧୀରେ ଧୀରେ ଥମିଗଲା, କିନ୍ତୁ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି କାହ୍ନାଙ୍କୁ ନେଇକରି। ତେଣୁ ଯଦି କାହ୍ନା ବ୍ୟାନ୍ ନ ହେବେ ତାହେଲେ ସଞ୍ଜୀବ ପାଢ଼ୀ ନିହାତି ଭାବରେ ବିଦ୍ରୋହ ସୃଷ୍ଟି କରିବେ। କାହିଁକି ନା ପୀୟୁଷକୁ ଯଦିଓ ବ୍ୟାନ୍ କରାଗଲାନି, ଏଭଳି ପରିସ୍ଥିତି ସୃଷ୍ଟି କରାଗଲା ଯେ ପୀୟୁଷ ଲାଷ୍ଟକୁ ନିଷ୍ପତ୍ତି ନେଲେ ଯେ ଯାତ୍ରାରେ ସେ ବର୍ଷେ ରହିପାରିବେ ନାହିଁ।
ମୋଟାମୋଟି ଭାବରେ ସୁମନ୍ତ, ଯିଏ ଯାହାର ବୟାନ ଦେଉଛନ୍ତି ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଥିବା କଥା କହୁଛନ୍ତି, ମାଲିକମାନେ ସେମାନଙ୍କର ସମସ୍ୟା କଥା କହୁଛନ୍ତି ଏବଂ କଳାକାର ତାଙ୍କର ଅଭିଯୋଗ ଆଣୁଛନ୍ତି ସାମ୍ନାକୁ। ୟାର ଭିତରେ ଯାତ୍ରା ଜଗତରେ ଗୋଟିଏ ପରେ ଗୋଟିଏ ବିବାଦ ପ୍ରତିଦିନ ସାମ୍ନାକୁ ଆସିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Group captain Sanjeev Mohapatra ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯାହା ଖବର ଆସୁଛି, ଇରାନରେ ପ୍ରକୃତରେ ଭୂମିକମ୍ପ ହେଉଛି, ପ୍ରାକୃତିକ ଦୁର୍ବିପାକ ବୋଲି କୁହାଯାଉଛି, କାହିଁକି ନା ଆମେ ଜାଣିଛୁ ଇରାନ୍ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ, କିନ୍ତୁ ହଠାତ୍ ଏହି ସମୟରେ ଭୂମିକମ୍ପ ହେବା ତାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି। କ'ଣ ପ୍ରକୃତରେ ଇରାନ୍ ଗୁପ୍ତରେ ପରମାଣୁ ପରୀକ୍ଷା କରିଦେଲା କି? ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆପଣ କ'ଣ ପ୍ରକୃତ ଅନୁମାନ କରୁଛନ୍ତି?
Thank you for calling me to your show. ଆଜ୍ଞା, କିଛି ଦିନ ତଳେ ଯଦି ଆପଣ ଅଭିଜ୍ଞତାରୁ ଦେଖିବେ, ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସେଇଭଳି ସମସ୍ୟା ହେଇଥିଲା ଏବଂ ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆକ୍ରମଣ କରାହେଇଥିଲା, ଆଉ ସେତେବେଳେ କିରାନା ହିଲ୍ସ ପାଖରେ ବି କେତେ ଗୁଡ଼ିଏ ଭୂମିକମ୍ପ ଆସିଥିଲା ଏବଂ ତାକୁ ନେଇକରି ସବୁ ପ୍ରକାର ଗଣମାଧ୍ୟମ ଆଉ ମାନେ ସୋସିଆଲ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ହଉ କିମ୍ବା ଇନଫର୍ମାଲ ହଉ, ସବୁଥିରେ ବଡ଼ ବଡ଼ ଡିସ୍କସନ୍ ଚାଲିଥିଲା ଯେ ବୋଧହୁଏ ପାକିସ୍ତାନର ଭାରତର ବୋମା ମାଡ଼ ଫଳରେ ପାକିସ୍ତାନରେ ମଧ୍ୟ ଭୂମିକମ୍ପ ଆସିଯାଇଛି ଏବଂ ଭୂମିକମ୍ପର ତୀବ୍ରତା ସବୁ ଭିନ୍ନ ଭିନ୍ନ ଥିଲା। ଏବେ ତ ଆପଣ ଯାହା କହୁଛନ୍ତି 5.8, 5.1 ଅର୍ 5.2, ସେ ସମୟରେ ପାକିସ୍ତାନରେ ସବୁ ଛୋଟ ଛୋଟ ଭୂମିକମ୍ପ ଆସିଥିଲା। ତେଣୁ ଏଭଳି କଳ୍ପନା ଜଳ୍ପନା ସହ ଟା ପ୍ରକାଶ ପାଇବାଟା ବହୁତ ସ୍ୱାଭାବିକ। କିନ୍ତୁ ମୁଁ ବର୍ତ୍ତମାନ ଭାବୁନାହିଁ ଯେ ଅନ୍ତତଃ ଇରାନରେ ଯେଉଁ ଭୂମିକମ୍ପ ଆସିଛି ସେଇଟା ତାଙ୍କର ନ୍ୟୁକ୍ଲିୟର ଅସ୍ତ୍ର ଧ୍ୱଂସ ହେଇଯାଇଛି ଏବଂ ତା ଫଳରେ ମାଟି ତଳେ ଏତେ ଭିତରେ ବିସ୍ଫୋରଣ ହେବା ଫଳରେ ଏଇଭଳି ଭୂମିକମ୍ପ ଆସିଛି।
ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, as a student of physics and chemistry ମୁଁ ଆପଣଙ୍କୁ କହିଦେଉଛି, ଯେତିକି ପରିମାଣର ୟୁରାନିୟମ ଥିବ ବର୍ତ୍ତମାନ ଇରାନ୍ ପାଖରେ, ଯେଉଁଟାକି ଏନରିଚ୍ କରାଯାଉଥିବ, ଧରନ୍ତୁ ସେଇଟା ବିସ୍ଫୋରିତ ହେଇଯାଏ, ତାହେଲେ ସେଥିରୁ ଯେତିକି ଶକ୍ତି ଉତ୍ପନ୍ନ ହେବ ଏବଂ ମାଟିର ଯେତେ ତଳେ ସିଏ ଅଛି, ଧରି ନିଆଯାଉ 300 ଫୁଟ ତଳେ ଅଛି ବୋଲି କୁହାଯାଉଛି, ଯାହାଫଳରେ କି ଆପଣ B-2 ବମର ଏବଂ B-2 ବମ୍ରେ ଆପଣ GBU-17 bomb ଲଗେଇକିରି ଆପଣ ତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ପୁଣି ଫେରିବା, ଧରନ୍ତୁ 300 କେଜି ବା 200 କେଜି ଓଜନର ୟୁରାନିୟମ ଏନରିଚ୍ ହେଇକରି ଗୋଟେ ବୋମା ତିଆରି ହେଲା ଭଳିଆ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ହେବ। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ପାଇଁ ଗତକାଲିଠାରୁ ମୁମ୍ବାଇ ଗସ୍ତରେ ଅଛନ୍ତି ନବୀନ ପଟ୍ଟନାୟକ। ଆସନ୍ତାକାଲି ଅସ୍ତ୍ରୋପଚାର ଥିବାବେଳେ ସୁସ୍ଥ ହେବାକୁ ପ୍ରାୟ 5 ଦିନ ଲାଗିଯାଇପାରେ ବୋଲି କୁହାଯାଉଛି। ନବୀନଙ୍କର ସଫଳ ଅସ୍ତ୍ରୋପଚାର କାମନା କରି ଆଜି ଦିଲ୍ଲୀ ହଜଖାସ ମନ୍ଦିରରେ ଓଡ଼ିଆ କମ୍ୟୁନିଟି ତରଫରୁ ଅଖଣ୍ଡ ଦୀପ ବସାଯାଇଛି। ନବୀନଙ୍କର ଗସ୍ତ ପୂର୍ବରୁ ଦଳର ବରିଷ୍ଠ ନେତା, ମହିଳା ନେତ୍ରୀଙ୍କ ସହିତ ହଜାର ହଜାର କର୍ମୀ ଶୁଭକାମନା ଜଣାଇବା ସହିତ ସଫଳ ଅସ୍ତ୍ରୋପଚାର କାମନା କରୁଛନ୍ତି। କେବଳ ଦଳୀୟ କର୍ମୀ କି ନେତା ନୁହନ୍ତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିବିଶେଷ ସଫଳ ଚିକିତ୍ସା କାମନା କରିଛନ୍ତି। ପ୍ରଥମ ଥର ପାଇଁ ନବୀନ ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ କାମନା କରିବା ସହିତ ସୁସ୍ଥ ହୋଇ ରାଜ୍ୟବାସୀଙ୍କର ସେବା ଜାରି ରଖିବ ବୋଲି ନବୀନ ନିଜର ପୋଷ୍ଟରେ ଉଲ୍ଲେଖ କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଯାହା ନବୀନଙ୍କର ଅସ୍ତ୍ରୋପଚାର ହେବ ବୋଲି କୁହାଯାଉଛି ନବୀନ ବାବୁଙ୍କର, ଇଏ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଏକ ବଡ଼ ଅପରେସନ ନା ମାଇନର ଅପରେସନ ଏବଂ କେତେ ସମୟ ପର୍ଯ୍ୟନ୍ତ ଚାଲେ, କେତେ ଦିନ ଲାଗିବ ଏଥିରୁ ସୁସ୍ଥ ହେବା ପାଇଁ ଡକ୍ଟର ପରିଡ଼ା?
ଦେଖନ୍ତୁ, ଯୋଉ ସର୍ଭାଇକାଲ ଆର୍ଥରାଇଟିସ୍ ବା ଆମେ ଯୋଉଟା କହୁଛେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ତାର ଯୋଉ ସର୍ଜରୀ ହୁଏ, ଏଇଟା ଗୋଟେ ରେଗୁଲାର ସର୍ଜରୀ। ଏଇଟା ରେଗୁଲାରଲି ଭୁବନେଶ୍ୱରରେ ବି ହଉଛି। ତେଣୁ ଏଇଟା ବହୁତ କିଛି ରେୟାର ସର୍ଜରୀ ନୁହଁ। ପ୍ରାୟ ପାଖାପାଖି କେମିତି କଣ୍ଡିସନ ଅଛି, କଣ କଣ, because ସର୍ଜରୀର ବହୁତ ଗୁଡେ ଷ୍ଟେପ ଅଛି। ଏକ୍ଜାକ୍ଟଲି କଣ ହେଇଛି, ତାଙ୍କର କଣ କରିବା ପାଇଁ ସର୍ଜନ ମାନେ ପ୍ଲାନ୍ କରିଛନ୍ତି। ଯେମିତି ଆମ ସର୍ଭାଇକାଲ ସ୍ପାଇନରେ ଗୋଟେ ଡିସ୍କ ଥାଏ, ଯଦି ଡିସ୍କ ପ୍ରୋଟ୍ରୁଡ କରିଥିବ ତାହେଲେ ବେଳେ ବେଳେ ସେ ଡିସ୍କ କୁ ଡିସେକ୍ଟ କରିବାକୁ ପଡେ। ଆପଣ ଯୋଉ ମେରୁଦଣ୍ଡ ହାଡ ଗୁଡିକ ଅଛି, ତାର ଗୋଟେ ପାର୍ଟ ଅଛି ଲାମିନା ବୋଲି ଗୋଟେ ଆଉଟଗ୍ରୋଥ, ଯୋଉ ବୋନି ଆଉଟଗ୍ରୋଥ ଥିବ, ତାକୁ ବେଳେ ବେଳେ ଡିସେକ୍ଟ କରିବାକୁ ପଡେ। ଆଉ ଯଦି ଆପଣଙ୍କର ଅନଷ୍ଟେବଲ ଥିବ, ଯଦି ମଲ୍ଟିପୁଲ ଲେବୁଲରେ ଥିବ, ତାହେଲେ ହୁଏତ ତାକୁ ଫ୍ୟୁଜ କରିବାକୁ ପଡେ। ତାକୁ ଦୁଇ ତିନିଟା ଆପଣଙ୍କ ଯୋଉ ମେରୁଦଣ୍ଡର ହାଡ ଅଛି ତାକୁ ଫ୍ୟୁଜ କରିବାକୁ ପଡେ। ଏ ସବୁ procedure case to case vary କରେ। ଘଣ୍ଟା ଟୁ 2 ଘଣ୍ଟା ଭିତରେ ପ୍ରାୟ ସର୍ଜରୀ ଲାଗେ। ଆଉ ସର୍ଜରୀ ଲାଗିଲାର 2-3 ଦିନ ଭିତରେ ରୋଗୀ ତ ସୁସ୍ଥ ଅନୁଭବ କରେ, 4-5 ଦିନ ତାକୁ ହସ୍ପିଟାଲ ରହିବାକୁ ପଡେ।
ନବୀନ ବାବୁଙ୍କ ବୟସ ଅନୁପାତରେ ଇଏ ଯେଉଁ ଅସ୍ତ୍ରୋପଚାର ହେବ ବୋଲି କୁହାଯାଉଛି, ଇଏ କେତେ ଆହ୍ୱାନପୂର୍ଣ୍ଣ ରହିବ ନା ଯେଉଁ ଟିମ୍ ଲାଗିଛନ୍ତି, ଯେଉଁ ଟିମ୍କୁ ଏ ଦାୟିତ୍ୱ ଦିଆଯାଇଛି, ଅତ୍ୟନ୍ତ ସରଳ ଭାବରେ ବା ଯେଉଁଭଳି ପ୍ଲାନ୍ ହେଇଥିବ ସେଇ ଅନୁସାରେ ଅପରେସନ ହେଇପାରିବ?
ଦେଖନ୍ତୁ, ମେଡିକାଲ ଇଏ ଯଦି ବୁଝିବା ଆମେ, ତାହେଲେ ପ୍ରତି କେସ୍ ଆଉ ଅଲଗା କେସ୍ ଠୁ ଭିନ୍ନ। ଯଦି ଇନ ଜେନେରାଲ ଦେଖିବା, ଯଦିଓ ବୟସ ପାଖାପାଖି ଟିକେ ବଢିଲେ ସାଧାରଣତଃ ଆମେ କହୁ କି ରୋଗୀ ଟିକେ ରିସ୍କ ବା ତାର ଟିକେ ଯତ୍ନ ବେଶୀ ନେବାକୁ ପଡେ, କିନ୍ତୁ ଏଇ ଯୋଉ ଅପରେସନ ଅଛି ଏଇଟା ରେଗୁଲାର ଅପରେସନ। ତେଣୁ ମତେ ଲାଗୁଛି ଏଇଟା ବହୁତ ରିସ୍କ କିଛି ହବା କଥା ନୁହେଁ। ଆଉ ଯୋଉ ଟ୍ରିଟିଂ ଡକ୍ଟର ଅଛନ୍ତି, ନିହାତି ଭାବେ ଗୋଟେ ଟିମ୍ ଅଫ ଡକ୍ଟର୍ସ ଥିବେ, ଆଉ ସେମାନେ ନିହାତି ଭାବେ ମତେ ଲାଗୁଛି ଏଇଟା ଆରାମରେ କରିପାରିବେ। ଆଉ ଆମେ ପୁଣି ଥରେ ନବୀନ ବାବୁ ସୁସ୍ଥ ହବା ଖବର ଆମ ପାଖରେ ପହଞ୍ଚିବ। ତେଣୁ ମୁଁ ବହୁତ ପଜିଟିଭ ଅଛି କି ଏଇଟା ଗୋଟେ ରେଗୁଲାର ୱେରେ ଅପରେସନ ହବ ଆଉ ଆ ଦେହରେ ରିକଭରି ଯାହା ଏକ୍ସପେକ୍ଟ କରୁଛୁ ସେୟା ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣ ଆମକୁ।